ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର କୋ ଆଙ୍କର, ଫିମେଲ୍ ଆଙ୍କର, ଜଣେ ଭର୍ସାଟାଇଲ୍ ଆକ୍ଟର ମଧ୍ୟ ମେଘା ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ପ୍ରଥମେ ମେଘା ମ୍ୟାଡ଼ାମ୍, ଆମ ପ୍ରୋଗ୍ରାମ ଆପଣଙ୍କୁ ସ୍ୱାଗତ।
ମୋ ଦର୍ଶକମାନଙ୍କୁ ମୋ ତରଫରୁ, ୟାନି କି ମେଘା ତରଫରୁ ଆପଣମାନଙ୍କୁ ବହୁତ ବହୁତ ନମସ୍କାର।
ତ ମ୍ୟାଡ଼ାମ୍, ଫାଷ୍ଟ କହିବି କି ଆପଣ ଆଙ୍କରିଂ କରୁଛନ୍ତି ଆଉ ଗୋଟେ ଭଲ ଭାର ସମ୍ଭାଳିଛନ୍ତି ଆପଣ ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର, ତ ଆପଣ କେମିତି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ମୋର ନୂଆ ନୂଆ ଏକ୍ସପିରିଏନ୍ସ। ଆଉ ମୁଁ ତ ନିହାତି ଭାବରେ ଏବେ 6 ବର୍ଷ ହେବ ଏଇ ଯାତ୍ରା ପାର୍ଟିରେ ମାନେ ଏଣ୍ଟ୍ରି କରିଛି, ଆଉ ଆଙ୍କରିଂ କରିବାର ମୋର ଏଇଟା 3 ବର୍ଷ ହେଇଛି। ନିହାତି ଭାବରେ ବହୁତ କିଛି ଶିଖିବାର ଅଛି, ଆଉ ଆପଣମାନଙ୍କ ଯଦି ଆଶୀର୍ବାଦ ରହେ ତ ନିଶ୍ଚିତ ଭାବରେ ଆଗକୁ ଡେଭଲପ୍ କରିବି।
ସୌମ୍ୟ ପଟ୍ଟନାୟକ, ଯାହାଙ୍କ ନାଁରେ ଏ ଯାତ୍ରା ପାର୍ଟି, ତାଙ୍କରି ପାର୍ଟି, ତ ତାଙ୍କ ସାଙ୍ଗରେ କାମ କରି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖାସ କରିକି ମଳୟ ସାର୍ ଏବଂ ଇରା ମ୍ୟାଡ଼ାମ୍। ସେ ମୋତେ ଲାଗୁଛନ୍ତି ପୁରା ଇରା ମ୍ୟାଡ଼ାମ୍ ଯେମିତି ଲାଗେ କି ମାନେ ମୋ ବଡ଼ ଭଉଣୀ। ସେ ବହୁତ ମାନେ ଉତ୍ସାହିତ କରନ୍ତି, ସେ ମୋ ପ୍ରୋଗ୍ରାମକୁ, ପରଫର୍ମାନ୍ସକୁ ସେ ବହୁତ ଭଲ ପାଆନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ଅଛି।
ତ Megha madam, first of all କହିବି କି ଆପଣ ଶ୍ରୀକାନ୍ତ ଭାଇଙ୍କ ସାଙ୍ଗରେ ଆଙ୍କରିଂ କରୁଛନ୍ତି, ଜଣେ ଭର୍ସାଟାଇଲ୍ ଆକ୍ଟର ସେ ବି ଜଣେ, ତ ତାଙ୍କ ସାଙ୍ଗରେ ଆକ୍ଟିଂ କରିକି ଆପଣ କେମିତି ଲାଗେ?
ବହୁତ ଫ୍ରି ଲାଗେ, ସେ ମୋତେ ବଡ଼ ଭାଇ ଭଳିଆ ଲାଗନ୍ତି। ଆଉ ଖାସ କରି ଯାତ୍ରା ପାର୍ଟିରେ ଯଦି କୋଅପରେସନ୍ ଥାଏ ତାହେଲେ ନିହାତି ଭାବରେ ପ୍ରୋଗ୍ରାମଟା ଭଲ ଲାଗିବ, ଆଉ ସେଇ କୋଅପରେସନ୍ଟା ଅଛି ତାଙ୍କଠି। ଶ୍ରୀକାନ୍ତ ଭାଇଙ୍କ ତରଫରୁ ବି ମୋତେ ବହୁତ କୋଅପରେସନ୍ ମିଳିଛି, ଆଉ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ, ବହୁତ ଫ୍ରି ଲାଗେ ମୋତେ।
ତ ମ୍ୟାଡ଼ାମ୍, କହିବି ଦର୍ଶକମାନଙ୍କୁ ଆପଣ କ'ଣ କହିବେ? ଓଡ଼ିଶାରେ ବହୁତ ଦର୍ଶକ ଆପଣଙ୍କୁ ଅପେକ୍ଷା କରି ଚାହିଁଛନ୍ତି, ଜଣେ ଭଲ ଆଙ୍କର, ଜଣେ ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର, ତ କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକମାନଙ୍କୁ ଆପଣ?
ନାଇଁ, ଭଲ ଆଙ୍କର ସେଇଟା ମୁଁ କହିପାରିବିନି, କାହିଁକିନା ମୋର ନିଜ ଉପରେ ଏତିକି ଇଏ ନାହିଁ, ଏତେ ଭରସା ନାହିଁ। କିନ୍ତୁ ଯଦି ଅଡ଼ିଏନ୍ସ ଚାହିଁବେ ନିହାତି ଭାବରେ ମୁଁ ତାଙ୍କ ପାଇଁ କିଛି ନା କିଛି ଗୋଟେ ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ଡେଭଲପ୍ କରିବି। ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ନା କିଛି ନୂଆ ଟିପ୍ସ ନେଇକି ଆସିବି।
ତ ମ୍ୟାଡ଼ାମ୍, କହିବି କି ଆପଣ ଶେଷରେ ଯିବା ପୂର୍ବରୁ ଗୋଟେ ଆଙ୍କରିଂ କରିକି ଗୋଟେ ଦେଖେଇବେ।
Yeah. In this special occasion, I want to remind you that your presence are very important in our life. ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରେଜେଣ୍ଟ ହିଁ ମୋ ପାଇଁ, ୟାନି କି ମେଘା ପାଇଁ ବହୁତ ଜରୁରୀ। ତେଣୁକରି ଦର୍ଶକ ବନ୍ଧୁ, ମୁଁ ତେଣୁକରି କହୁଛି, ଆପଣମାନେ ଯେତେ ଶିକ୍ଷିତ ଥାଆନ୍ତୁ କି ବି ଯେତେ ମାନେ ଭଲ ମଣିଷ ସେଠି ହେଇଥାନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କଠୁ କିଛି ଶିଖିବାକୁ ମିଳିବ। ଆଉ ଖାସ କରିକି ଆପଣଙ୍କ ବିନା ମୁଁ କିଛି କରିପାରିବିନି। ତେଣୁକରି ଆପଣମାନଙ୍କ କୋଅପରେସନ୍ ମୋର ନିହାତି ଭାବରେ ଦରକାର। ତେଣୁକରି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏହି ମଞ୍ଚରେ ଯେଉଁ ପ୍ରୋଗ୍ରାମ ବି ହେଉଛି, ଯାହା ବି ହେଉଛି, ମୋ ତରଫରୁ ଆପଣମାନଙ୍କ ପାଇଁ ଯାହା ବି ମୁଁ ଖୁସି କରିପାରୁଛି କି ଯାହା ବି ପରଫର୍ମାନ୍ସ କରିପାରୁଛି, ମୁଁ ଚାହୁଁଛି କି ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବ, ଆଉ ଆଗକୁ ମଧ୍ୟ ସେଇ ଚେଷ୍ଟା ରହିବ। Thank you.
ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ପ୍ରୋଗ୍ରାମକୁ ଏତେ ଟାଇମ୍ ଦେଇଥିବାରୁ।
Thank you, thank you so much.